ନାଇଁ, କଥା ହେଉଛି କ'ଣ କି, ଗତ ନିର୍ବାଚନ ବେଳେ, ସାଧାରଣ ନିର୍ବାଚନ ବେଳେ ମାନେ କେନ୍ଦ୍ର କଂଗ୍ରେସ କର୍ତ୍ତୃପକ୍ଷ ଯେଉଁ ସବୁ ନିୟମ କରିଥିଲେ, ଓଡ଼ିଶା କଂଗ୍ରେସର ସଭାପତି ସେତେବେଳେ ଥିଲେ ନିରଞ୍ଜନ ପଟ୍ଟନାୟକ, ସେ ସେଗୁଡ଼ା ସବୁ ନିଜେ ଖଣ୍ଡନ କରିଥିଲେ। ଖଣ୍ଡନ କରିଥିଲେ ମାନେ ନିଜେ ସେଗୁଡ଼ା ସବୁ ଅବଜ୍ଞା କରିଥିଲେ ଏବଂ ନିଜେ ସେ କେନ୍ଦ୍ର ମାନେ ହାଇକମାଣ୍ଡଙ୍କ ନିଷ୍ପତ୍ତି ବିରୁଦ୍ଧରେ ହିଁ ସେ ପଦକ୍ଷେପ ନେଇଥିଲେ। ଉଦାହରଣ ସ୍ୱରୂପ, ସେତେବେଳେ କଥା ହେଇଥିଲା ଯେ ଗୋଟିଏ ପରିବାରରୁ ଏକାଧିକ ଲୋକ କଣ୍ଟେଷ୍ଟ କରିପାରିବେ ନାହିଁ, କିନ୍ତୁ ନିରଞ୍ଜନ ପଟ୍ଟନାୟକ ନିଜେ କଣ୍ଟେଷ୍ଟ କଲେ ଏବଂ ତାଙ୍କ ପୁଅକୁ ବି ଟିକେଟ୍ ଦେଲେ। ଏଭଳି ଭାବରେ ବହୁ ବ୍ୟତିକ୍ରମ ଘଟିଥିଲା ଏବଂ ସେତେବେଳେ ଅଭିଯୋଗ ହୋଇଥିଲା ଯେ ଯେଉଁମାନେ ଟଙ୍କା ଦେଉଛନ୍ତି ସେମାନଙ୍କୁ ଟିକେଟ୍ ଦିଆଯାଉଛି। ଏବଂ ସେତେବେଳେ ଯିଏ ଥିଲେ କଂଗ୍ରେସର ଯିଏ ସ୍ପୋକ୍ସ ପର୍ସନ୍ ଥିଲେ, ସିଏ ପରବର୍ତ୍ତୀ କାଳରେ କଂଗ୍ରେସ ଦଳ ବିରୁଦ୍ଧରେ ବି କାମ କଲେ, କଂଗ୍ରେସ ଦଳରୁ ଇସ୍ତଫା ଦେଲେ। ତେଣୁକରି ଏଇ ଯେଉଁ ସବୁ ଘଟଣା ମାନେ ଘଟିଗଲା, ତାପରେ କଂଗ୍ରେସ ବର୍ତ୍ତମାନ ସମଗ୍ର ମାନେ କେନ୍ଦ୍ର କ୍ଷେତ୍ରରେ ଏବଂ ରାଜ୍ୟମାନଙ୍କରେ ନିଜକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରୁଛି ଏବଂ ଏ ଭିତରେ କେତେକ ସଂଶୋଧନମୂଳକ ପଦକ୍ଷେପ ମଧ୍ୟ ନେଲେଣି। ଆଉ ବର୍ତ୍ତମାନ ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ଯେଉଁ ତୁଙ୍ଗ ନେତୃବର୍ଗ, ସେମାନେ ଓଡ଼ିଶାଟାକୁ ବହୁତ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ କି ଅଜୟ କୁମାର ଆସିକରି ଗଲେଣି। ଡକ୍ଟର ଅଜୟ କୁମାର ହେଉଛନ୍ତି ଜଣେ ଭଲ ସଂଗଠକ ଏବଂ ତାଙ୍କର ଦଳରେ ବହୁତ ଭଲ ହୋଲ୍ଡ ଅଛି ଏବଂ ସେ ଜଣେ ଇନଫ୍ଲୁଏନ୍ସିଆଲ ରାଜନେତା ଭାବରେ ତାଙ୍କର ବହୁତ ଖ୍ୟାତି ଅଛି। ଆଉ ସିଏ ବି ତାପରେ ବର୍ତ୍ତମାନ ରାହୁଲ ଗାନ୍ଧୀ ଆସିବେ ଓଡ଼ିଶାକୁ, ଆଉ ତାଙ୍କ ସହିତ ବି ପ୍ରିୟଙ୍କା ଗାନ୍ଧୀ ଆସିପାରନ୍ତି, ସୋନିଆ ଗାନ୍ଧୀ ବି ଆସିବାର କାର୍ଯ୍ୟକ୍ରମ ରହୁଛି। ତେଣୁକରି ବର୍ତ୍ତମାନ କଂଗ୍ରେସ ଓଡ଼ିଶାରେ ନିଜକୁ ଟିକେ ସଜାଡ଼ିବା ପାଇଁ ବସିଛି ଏବଂ ଶରତ ପଟ୍ଟନାୟକ ସେ ବାବଦରେ ତାଙ୍କର ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି ଓଡ଼ିଶା କଂଗ୍ରେସକୁ ସୁଧାରିବା ପାଇଁ। ଏହି ସମୟରେ ଗୋଟେ ଶୁଣାଯାଉଛି ଯେ ଟିକେଟ୍ ପାଇଁ ଟଙ୍କା ନେଇକରି ଟିକେଟ୍ ବିକ୍ରି ହେବ କଂଗ୍ରେସର। ଏକଥା ଗତ ନିର୍ବାଚନ ବେଳେ ହେଇଥିଲା ବୋଲି ଅଭିଯୋଗ ହୋଇଥିଲା ଏବଂ ତାହା ଅନେକାଂଶରେ ସତ ବୋଲି ପ୍ରମାଣିତ ହୋଇଥିଲା। ବହୁ କଂଗ୍ରେସ ନେତା ସେଥିରେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ ଏବଂ ଯାହାଫଳରେ କି କଂଗ୍ରେସ ଗତ ନିର୍ବାଚନରେ ଶୋଚନୀୟ ଭାବରେ ବିପର୍ଯ୍ୟୟ ହୋଇଥିଲା ଓଡ଼ିଶାରେ। ବର୍ତ୍ତମାନ ଏଇ ଯେଉଁ ଟିକେଟ୍ ବିକ୍ରି କଥା ଉଠିଲା ପରେ ତାକୁ କଂଗ୍ରେସ ସଭାପତି, PCC ସଭାପତି ସେଟାକୁ ଖଣ୍ଡନ କରିଛନ୍ତି ଏବଂ ବର୍ତ୍ତମାନ ନିଷ୍ପତ୍ତି ହେଇଛି, କଂଗ୍ରେସ ନିଷ୍ପତ୍ତି କରିଛି ଯେ କେଉଁମାନେ ପ୍ରାର୍ଥୀ ହେବେ ସେ କଥା ରାଜ୍ୟସ୍ତରରୁ ଘୋଷଣା କରା ନଯାଇ କେନ୍ଦ୍ର ଦିଲ୍ଲୀ ହିଁ ଘୋଷଣା କରିବ, ଦିଲ୍ଲୀ ସ୍ତରରେ ହିଁ ଘୋଷିତ ହେବ କେଉଁମାନେ ପ୍ରାର୍ଥୀ ହେଲେ। ତେଣୁ ତାହେଲେ ଲୋକମାନଙ୍କ ମନରେ ଆଉ ସନ୍ଦେହ ରହିବନି, ଯେଉଁ ଟଙ୍କା ପଇସା କାରବାର ବା ଟିକେଟ୍ ବିକ୍ରି ହେଇଛି କି କିଣା ହେଇଛି, ସେ ସମ୍ଭାବନା ରହିବ ନାହିଁ। ତେଣୁ PCC ସଭାପତି ଯାହା ଖଣ୍ଡନ କରିଛନ୍ତି ଯେ ନାଇଁ, ଏଭଳି କିଛି ହେଉନି, ଟଙ୍କା ପଇସା କାରବାର ହେଉନାହିଁ ବୋଲି, ତା ଗୋଟେ ଭଲ କଥା। କିନ୍ତୁ ଆକୁ ଲୋକମାନେ କେତେ ଦୂର ବିଶ୍ୱାସ କରିବେ ସେଇଟା ଜଣାପଡ଼ିବ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା ହେଲା ପରେ, ଏବଂ ପ୍ରାର୍ଥୀ ତାଲିକା ଯଦି ପ୍ରକୃତରେ ଦିଲ୍ଲୀରୁ ଘୋଷଣା ହୁଏ ଏବଂ କିଏ କିଏ ପ୍ରାର୍ଥୀ ହେଲେ ସେଇଟା ଜଣାଗଲା ପରେ କଂଗ୍ରେସର ଯେଉଁ ତାଙ୍କ ସିନସିୟରିଟିଟା, କଂଗ୍ରେସର ନେତାମାନେ ଏ ବାବଦରେ କେତେ ଦୂର ମାନେ ସିନସିୟର ସେଇଟା ପ୍ରମାଣିତ ହେବ ଏବଂ ତା ଜାଣିଲା ପରେ ହିଁ ଭୋଟଦାତାମାନେ ସେମାନେ ତାଙ୍କର ଯାହା ନିଷ୍ପତ୍ତି ନେବେ। ହଁ, କଂଗ୍ରେସ ତ 2024 ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ନିଶ୍ଚିତ ଭାବରେ ଏବଂ ଏଥର ସେମାନେ ଏହି ନିର୍ବାଚନଟାକୁ ଅତ୍ୟନ୍ତ ସିରିୟସଲି ନେଉଛନ୍ତି, ଯାହାଫଳରେ କି ରାହୁଲ ତାଙ୍କର ଭାରତ ଯୋଡ଼ ଯାତ୍ରା ପରେ ବର୍ତ୍ତମାନ ଯେଉଁ ଭାରତ ନ୍ୟାୟ ଯାତ୍ରା ଆରମ୍ଭ କରିଛନ୍ତି, ସେଥିରେ ଓଡ଼ିଶା ତାଙ୍କ ଟାର୍ଗେଟରେ ଅଛି। ଓଡ଼ିଶାକୁ ସେ ଆସିବେ, ଅତି କମରେ 4-5 ଦିନ ରହିବେ, ଥରେ ନୁହଁ ତ ଆବଶ୍ୟକ ହେଲେ ଏକାଧିକ ଥର ଆସିପାରନ୍ତି। ତା ଛଡ଼ା କଂଗ୍ରେସର ଅନ୍ୟାନ୍ୟ ତୁଙ୍ଗ ନେତାମାନେ ବି ଓଡ଼ିଶାକୁ ବାରମ୍ବାର ଆସିବେ। ଅଜୟ କୁମାର ଜଣେ ଦକ୍ଷ ନେତା ଏବଂ ଜଣେ ଦକ୍ଷ ସଂଗଠକ। ତେଣୁକରି ଅଜୟ କୁମାର ଯେଉଁ ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱଟାକୁ ସେ କିଭଳି ଭାବରେ ସୁଚାରୁ ରୂପେ ତୁଳେଇବେ, ଯାହାଫଳରେ କି ତାଙ୍କର ମାନେ ପ୍ରତିଷ୍ଠା ମଧ୍ୟ ବଢ଼ିବ ରାଜନୀତି କ୍ଷେତ୍ରରେ, କେବଳ ଓଡ଼ିଶାରେ ନୁହଁ ସମଗ୍ର ଦେଶରେ ତାଙ୍କର ମଧ୍ୟ ପ୍ରତିଷ୍ଠା ବଢ଼ିବ। ତେଣୁକରି ସମସ୍ତେ ବର୍ତ୍ତମାନ ଅତ୍ୟନ୍ତ ମାନେ ଗମ୍ଭୀର ଭାବରେ ଚିନ୍ତା କରି ସେ ଅନୁସାରେ ସେମାନେ ଅତ୍ୟନ୍ତ ଏକାଗ୍ରତା ଭାବରେ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନେଉଛନ୍ତି ମଧ୍ୟ। ତେଣୁକରି ଏହି ପରିସ୍ଥିତିରେ ଆଗାମୀ ନିର୍ବାଚନରେ ଓଡ଼ିଶାରେ କଂଗ୍ରେସ ନିଜକୁ ସୁଧାରିବା ପାରିଲେ ଏବଂ କଂଗ୍ରେସ ସନ୍ଦେହମୁକ୍ତ ରହିଲେ, କଂଗ୍ରେସରେ କୌଣସି ଗୋଷ୍ଠୀ ବିବାଦ ନାହିଁ, କଂଗ୍ରେସରେ କୌଣସି ଦୁର୍ନୀତି ନାହିଁ ଏବଂ ଟିକେଟ୍ ଦେବାରେ ବି କିଛି ଦୁର୍ନୀତି ହେଇନି, ଏକଥା ଜନସାଧାରଣ ଅନୁଭବ କଲେ, ତେବେ କଂଗ୍ରେସ ହିଁ ଓଡ଼ିଶାରେ ଆଗାମୀ ନିର୍ବାଚନରେ ମାନେ ଭଲ ରେଜଲ୍ଟ କରିବ, ଏଥିରେ ସନ୍ଦେହ ନାହିଁ।